ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଷୀଙ୍କ ପାଇଁ ଖୁସିର ଖବର, ରାଜ୍ୟରେ ଡିସେମ୍ବର 25ରୁ ଖୋଲିବ ମଣ୍ଡି। ରାଜ୍ୟରେ ଆସନ୍ତା ଡିସେମ୍ବର 25ରୁ ମଣ୍ଡି ଖୋଲିବ। ଏ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ଗୋଦାମ ଖାଲି କରିବା ପାଇଁ ମିଲରକୁ ଦାୟିତ୍ୱ ଦିଆଯାଇଛି। ପଞ୍ଜୀକୃତ ସମସ୍ତ ଚାଷୀମାନଙ୍କ ଠାରୁ ଧାନ କିଣାଯିବ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଧାନ ଚାଷ ହୋଇଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ଠାରୁ ଧାନ କିଣା ହେବ। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲରେ ମଣ୍ଡି ଖୋଲା ହେବ। ଏ ନେଇ ଓବିସିସିକୁ ଟେଣ୍ଡର ଦିଆଯାଇଛି। ସେଥିପାଇଁ ସରକାର 313 କୋଟି ଟଙ୍କା ଓବିସିସିକୁ ଦେଇସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 62ଟି ମଡେଲ ମଣ୍ଡି ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏମିତି 2 ବର୍ଷ ଭିତରେ 100ଟି ମଡେଲ ମଣ୍ଡି ସମ୍ପୂର୍ଣ୍ଣ ହେବ ବୋଲି ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି ଥରେ ପରିବର୍ତ୍ତନ ହେବ ଆପଣଙ୍କ ଆଧାର କାର୍ଡ। ଏବେ କାର୍ଡରୁ ହଟିବ ନାମ, ଠିକଣା, କଣ ରହିବ ଜାଣନ୍ତୁ। ଆଧାର କାର୍ଡରେ ପୁଣି ଥରେ ବଡ଼ ପରିବର୍ତ୍ତନ ଆସୁଛି। ଏବେ ନୂଆ ଆଧାର କାର୍ଡରେ ଆପଣଙ୍କର ନାମ, ଠିକଣା, ଆଧାର ନମ୍ବର ଭଳି ବ୍ୟକ୍ତିଗତ ସୂଚନା ମୁଦ୍ରଣ ହେବ ନାହିଁ। କାର୍ଡରେ କେବଳ ଫଟୋ ଏବଂ କ୍ୟୁଆର କୋଡ୍ ରହିବ। ୟୁଆଇଡିଏଆଇ କହିଛି ଯେ ବ୍ୟକ୍ତିଗତ ସୂଚନାର ଅପବ୍ୟବହାର ବଢୁଥିବାରୁ ଏହି ପଦକ୍ଷେପ ଅତ୍ୟାବଶ୍ୟକ। ହୋଟେଲ, ଇଭେଣ୍ଟ ଆୟୋଜକ ଭଳି ସଂଗଠନମାନେ ଆଧାରକୁ ଅଫଲାଇନ ଯାଞ୍ଚ ପାଇଁ ଚାହୁଁଥାନ୍ତି, ଯେଉଁଥିରେ କି ସୂଚନା ଲିକ୍ ହେବାର ବିପଦ ଅଧିକ। ତେବେ ୟୁଆଇଡିଏଆଇର ସିଇଓ ଭୁବନେଶ କୁମାର କହିଛନ୍ତି ଯେ ନୂତନ ପ୍ରଣାଳୀରେ କ୍ୟୁଆର କୋଡ୍ ସ୍କାନ କରି ସୁରକ୍ଷିତ ଭାବରେ ବୟସ ବା ପରିଚୟ ଯାଞ୍ଚ କରାଯାଇପାରିବ। କିନ୍ତୁ କାର୍ଡରେ ଖୋଲା ଭାବରେ କୌଣସି ବ୍ୟକ୍ତିଗତ ବିବରଣୀ ରହିବ ନାହିଁ। ସରକାର ଡିସେମ୍ବରରେ ଏହି ସମ୍ପର୍କରେ ନୂତନ ନିୟମ ଜାରି କରିବା ନେଇ ଚିନ୍ତା ବିମର୍ଶ ଚଲାଇଛନ୍ତି। ଏହି ବ୍ୟବସ୍ଥା ଆସିଲେ ଆଧାର କାର୍ଡ ଅଧିକ ସୁରକ୍ଷିତ, ଗୋପନୀୟ ଏବଂ ଦୁରୁପଯୋଗରୁ ସୁରକ୍ଷିତ ହେବ। ଏବେଠାରୁ ଆଧାରକୁ କେବଳ ପରିଚୟ ଯାଞ୍ଚ ପାଇଁ ପ୍ରୟୋଗ କରାଯିବ। ଅପରିହାର୍ଯ୍ୟ ବ୍ୟକ୍ତିଗତ ସୂଚନା ପ୍ରଦର୍ଶନ ହେବ ନାହିଁ। ବଡ଼ ଘୋଷଣା, 15,000ରୁ ଅଧିକ ରୋଜଗାର କରୁଥିବା ଲୋକ ପାଇବେ ପେନସନ। କର୍ମଚାରୀ ଭବିଷ୍ୟନିଧି ବା ଇପିଏଫ୍ ଅଧୀନରେ ପେନସନ କଭରେଜକୁ ବିସ୍ତାର କରିବା ପାଇଁ ସରକାର ନୂଆ ପ୍ରସ୍ତାବ ଉପରେ ଚିନ୍ତା କରୁଛନ୍ତି। ବର୍ତ୍ତମାନ 15,000 ଟଙ୍କାଠାରୁ କମ୍ ଦରମା ପାଇଥିବା କର୍ମଚାରୀମାନଙ୍କ ପାଇଁ ଇପିଏଫ୍ର ଯୋଗଦାନ ବାଧ୍ୟତାମୂଳକ। କିନ୍ତୁ 15,000 ଟଙ୍କାଠାରୁ ଅଧିକ ରୋଜଗାର କରୁଥିବା ଲୋକଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ଏହି କାରଣରୁ ଘରୋଇ କାମ କରୁଥିବା ଅନେକ ଲୋକ ପେନସନ ସୁବିଧାରୁ ବଞ୍ଚିତ ହୋଇଯାଆନ୍ତି ଏବଂ ବୃଦ୍ଧାବସ୍ଥାରେ ପିଲାମାନଙ୍କ ଉପରେ ନିର୍ଭର ହୋଇପଡ଼ନ୍ତି। ଏ ନେଇ ଅର୍ଥ ବିଭାଗର ସଚିବ କହିଛନ୍ତି ଯେ ଏହି ପେନସନ ଅସମାନତାକୁ ଦୂର କରିବା ପାଇଁ 15,000 ଟଙ୍କାଠାରୁ ଅଧିକ ଆୟକାରୀଙ୍କୁ ମଧ୍ୟ ବାଧ୍ୟତାମୂଳକ ପେନସନ କଭରେଜ ଆଣିବା ଆବଶ୍ୟକ। ସରକାରଙ୍କ ଲକ୍ଷ୍ୟ ସାମାଜିକ ସୁରକ୍ଷା ଅଧୀନରେ ସର୍ବାଧିକ ଲୋକଙ୍କୁ ଆଣିବା। ଏହା ସହିତ ଅଟଳ ପେନସନ ଯୋଜନାରେ ଏବେ 83 ନିୟୁତ ଲୋକ ଯୋଗ ଦେଇଛନ୍ତି, ଯାହାର 48% ମହିଳା ଅଛନ୍ତି। ଅସଂଗଠିତ କ୍ଷେତ୍ରକୁ ମଧ୍ୟ ପେନସନ ସୁବିଧାରେ ଆଣିବା ପାଇଁ ସରକାରଙ୍କ ଚେଷ୍ଟା ଜାରି ରହିବ। ଭଡ଼ାଟିଆ ଓ ଘର ମାଲିକ ଧ୍ୟାନ ଦିଅନ୍ତୁ, ବଦଳିଗଲା ରେଣ୍ଟ ଆଗ୍ରିମେଣ୍ଟ ନିୟମ। ଏହି ଭୁଲ କଲେ ଦେବେ 5000 ଟଙ୍କାର ଜୋରିମାନା। ଦିନକୁ ଦିନ ଭଡ଼ା ଘରର ଚାହିଦା ବଢୁଥିବା ବେଳେ ଘର ମାଲିକ ଓ ଭଡ଼ାଟିଆ ବିବାଦ ମଧ୍ୟ ସାଧାରଣ ହୋଇପଡ଼ିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର ନ୍ୟୁ ରେଣ୍ଟ ଆଗ୍ରିମେଣ୍ଟ 2025 ଅଧୀନରେ ନୂଆ ନିୟମ କାର୍ଯ୍ୟକାରୀ କରିଛନ୍ତି। ଏବେ ଆଗ୍ରିମେଣ୍ଟ ସ୍ୱାକ୍ଷର କରିବା ପରେ 2 ମାସ ମଧ୍ୟରେ ଏହାର ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ ହେବ। ଏଥିରେ ବିଳମ୍ବ ହେଲେ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହିତ ସଭ୍ୟ ପକ୍ଷ ଆଇନଗତ ଜଟିଳତାରେ ପଡ଼ିପାରନ୍ତି। ଏଥିସହିତ ଭଡ଼ାଟିଆମାନଙ୍କ ସୁରକ୍ଷା ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ନେଇଛନ୍ତି। ଯେପରିକି ଆବାସିକ ଘର ପାଇଁ ସିକ୍ୟୁରିଟି ଡିପୋଜିଟ୍ ଏବେ ସର୍ବାଧିକ 2 ମାସର ଭଡ଼ା ଏବଂ କମର୍ସିଆଲ ଘର ପାଇଁ 6 ମାସର ସ୍ଥିର କରାଯାଇଛି। ଏହା ସହିତ ଉପଯୁକ୍ତ ନୋଟିସ ଦେବା ବିନା କେହି ଭଡ଼ାଟିଆଙ୍କୁ ବାହାର କରିପାରିବେ ନାହିଁ ଏବଂ ଭଡ଼ା ବୃଦ୍ଧି ମଧ୍ୟ ଆଗ୍ରିମେଣ୍ଟର ସର୍ତ୍ତାବଳୀ ଅନୁଯାୟୀ ପୂର୍ବ ସୂଚନା ସହିତ କରିପାରିବ। ଉପରାନ୍ତ ଘର ମାଲିକଙ୍କ ପାଇଁ ଟିଡିଏସ୍ ସୀମାକୁ 2.4 ଲକ୍ଷରୁ 6 ଲକ୍ଷକୁ ବଢ଼ାଯାଇଛି, ଯାହାଫଳରେ ଅନେକଙ୍କୁ ଟିଡିଏସ୍ କାଟିବାକୁ ପଡ଼ିବ ନାହିଁ। ଘର ଭଡ଼ା ସମ୍ବନ୍ଧୀୟ ବିବାଦ ଯାହା ପୂର୍ବରୁ ବର୍ଷ ଧରି ଚାଲି ଆସୁଥିଲା, ଏବେ ସ୍ୱତନ୍ତ୍ର ଟେନେନ୍ସି ଟ୍ରିବ୍ୟୁନାଲ ମାଧ୍ୟମରେ 60 ଦିନ ମଧ୍ୟରେ ସମାଧାନ ହେବ। ଯଦି ଭଡ଼ାଟିଆ 3 ମାସର ଭଡ଼ା ଦେଇନାହାନ୍ତି, ତେବେ ଘର ମାଲିକଙ୍କୁ ଶୀଘ୍ର ନ୍ୟାୟ ମିଳିବ ଏବଂ ବହିଷ୍କାର ପ୍ରକ୍ରିୟା ମଧ୍ୟ ସହଜ ହେବ। ତେବେ ସରକାରଙ୍କର ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଭଡ଼ା ଘର ପ୍ରଣାଳୀକୁ ସ୍ପଷ୍ଟ, ନ୍ୟାୟସଙ୍ଗତ ଓ ଦୁଇ ପକ୍ଷ ପାଇଁ ନିରାପଦ କରିବା। ବଢ଼ିବ ସାପ କାମୁଡ଼ା ମୃତ୍ୟୁଜନିତ କ୍ଷତିପୂରଣ ରାଶି, 4 ଲକ୍ଷ ଜାଗାରେ 10 ଲକ୍ଷ ଦେବେ ରାଜ୍ୟ ସରକାର। ଓଡ଼ିଶାରେ ସାପ କାମୁଡ଼ାରେ ମୃତ୍ୟୁ ହେଲେ ମିଳୁଥିବା କ୍ଷତିପୂରଣ ରାଶିକୁ 4 ଲକ୍ଷରୁ 10 ଲକ୍ଷ କରିବା ପାଇଁ ସରକାର ବିଚାର କରିଛନ୍ତି। ଏ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନୂଆ ଗାଇଡଲାଇନ ପରେ ଏହି ରାଶି ବୃଦ୍ଧି ପ୍ରସ୍ତାବ ଆସିଛି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖି କ୍ଷତିପୂରଣ ବୃଦ୍ଧି ପାଇଁ ସୁପାରିଶ କରିଥିଲେ। ନୂତନ ଢାଞ୍ଚା ଅନୁମୋଦିତ ହେଲେ ସାରା ଦେଶରେ ଏହା ଲାଗୁ ହେବ। ଏହା ସହିତ ବଜ୍ରାଘାତ ଓ ପାଣିରେ ବୁଡ଼ି ମୃତ୍ୟୁ ପାଇଁ ମିଳୁଥିବା କ୍ଷତିପୂରଣରେ ମଧ୍ୟ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ତେବେ ସୁପ୍ରିମକୋର୍ଟ ଏହି ବର୍ଷ ଜାନୁଆରୀରେ ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଭେନମ ଓ ସାପ କାମୁଡ଼ା ଚିକିତ୍ସା ସୁବିଧା ଉପଲବ୍ଧ କରାଇବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ସରକାରଙ୍କର ଏହି ପଦକ୍ଷେପ ଗ୍ରାମୀଣ ଅଞ୍ଚଳର ପରିବାରଗୁଡ଼ିକୁ ଆର୍ଥିକ ସହାୟତାରେ ବଡ଼ ସହଯୋଗ କରିବ। ଶୀଘ୍ର କରନ୍ତୁ ଏହି କାମ, ନଚେତ୍ ଆଉ କାମ କରିବନି ଆପଣଙ୍କ ପ୍ୟାନ୍ କାର୍ଡ। ଜାଣି ନିଅନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ପ୍ୟାନ୍ କାର୍ଡ ଭାରତରେ ଟିକସ, ବ୍ୟାଙ୍କିଂ, କେୱାଇସି ଏବଂ ସରକାରୀ ପରିଚୟ ପାଇଁ ଅତ୍ୟନ୍ତ ଆବଶ୍ୟକ ଡକୁମେଣ୍ଟ। ସରକାର ପୂର୍ବରୁ ସ୍ପଷ୍ଟ କରିଥିଲେ ଯେ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ଏହି କାମ ସମୟରେ ନ ହୁଏ, ତେବେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ତେବେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହେଲେ କ'ଣ ବନ୍ଦ ହେବ, ଜାଣିନିଅନ୍ତୁ। ପ୍ୟାନ୍ କାର୍ଡ ନିଷ୍କ୍ରିୟ ହେଲେ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବଡ଼ ଟଙ୍କା ସ୍ଥାନାନ୍ତର, ଆଇଟିଆର୍ ଦାଖଲ, ଋଣ, କ୍ରେଡିଟ୍ କାର୍ଡ, କେୱାଇସି ପ୍ରକ୍ରିୟା ସବୁ କାମରେ ବାଧା ଆସିବ। ଏ ନେଇ ସରକାର କହିଛନ୍ତି ଯେ ପ୍ୟାନ୍ ଆଧାର ଲିଙ୍କ କଲେ ଟିକସ ରେକର୍ଡ ଏକ ଜାଗାରେ ରହେ, ଠକେଇ ରୋକାଯାଏ ଏବଂ ସମସ୍ତ ଆର୍ଥିକ କାରବାର ସହଜ ହେଉଥାଏ। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନଥିବେ, ଶୀଘ୍ର କରିବା ଆବଶ୍ୟକ, ନଚେତ୍ ଆପଣଙ୍କର ପ୍ୟାନ୍ କାର୍ଡ କାମ କରିବା ବନ୍ଦ କରିଦେବ। ପୁଣି ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଫସଲ ଅମଳ ସିଜିନରେ ଥିବାରୁ ଚିନ୍ତାରେ ଚାଷୀ। ଧାନ ଫସଲ ଅମଳ ସମୟ ଚାଲିଥିବା ବେଳେ ପରିବର୍ତ୍ତିତ ପାଗ ଆଉଥରେ ଭୟ ବଢ଼ାଇ ଦେଇଛି। ବଙ୍ଗୋପସାଗରରେ 22 ତାରିଖରେ ନୂତନ ଲଘୁଚାପ ସୃଷ୍ଟି ହେବାକୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଅବପାତର ରୂପ ନେବାର ଆଶଙ୍କା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବାକୁ ମଧ୍ୟ ଆକଳନ ହୋଇଛି। ବାତ୍ୟା ମୋନ୍ଥାର କ୍ଷତିରୁ ଚାଷୀମାନେ ଏପର୍ଯ୍ୟନ୍ତ ସମ୍ଭାଳି ପାରିନାହାନ୍ତି। ଏହି ସମୟରେ ଧାନ କଟାକଟି ଚାଲିଛି। ଏବେ ଯଦି ବର୍ଷା ହୁଏ, ଫସଲ ନଷ୍ଟ ହେବାର ଆଶଙ୍କା ଅଧିକ। ଚାଷୀମାନଙ୍କ ପାଇଁ ଏହା ସିଧାସଳଖ ଆର୍ଥିକ କ୍ଷତି ନେଇ ଆସିପାରେ। ତେବେ ଲଘୁଚାପ ଆସିବା ନିଶ୍ଚିତ ହେଲେ ମଧ୍ୟ କେଉଁ ଜିଲ୍ଲାରେ ଅଧିକ ପ୍ରଭାବିତ ହେବ ବା କେଉଁଠି ଭାରୀ ବର୍ଷା ପବନ ହେବ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ତେବେ ପାଣିପାଗ ବିଭାଗ କେବଳ ପୂର୍ବାନୁମାନ ଦେଇଛି। ଚାଷୀମାନେ ସତର୍କ ରହିବାକୁ ଅନୁରୋଧ କରାଯାଉଛି। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 21ତମ କିସ୍ତିର ଟଙ୍କା। 9 କୋଟି ଚାଷୀଙ୍କ ଖାତାକୁ ଗଲା 18,000 କୋଟିର ସହାୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ 21ତମ କିସ୍ତି ଜାରି କରିଛନ୍ତି। ଏହା 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ପ୍ରଦାନ କରିଛି। ଓଡ଼ିଶାରେ 34 ଲକ୍ଷରୁ ଅଧିକ ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ତେବେ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ଇ-କେୱାଇସି ଆବଶ୍ୟକ। ତାପରେ ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଯଦି ଏହି ପଦକ୍ଷେପ ପୂରା ହୋଇନଥାଏ, 21ତମ କିସ୍ତି ଆସିପାରିବ ନାହିଁ। ଏହି କିସ୍ତି 19 ନଭେମ୍ବର 2025ରେ ଆରମ୍ଭ ହୋଇଛି। ତେବେ କେନ୍ଦ୍ର ସରକାର ଏହି ଯୋଜନା ଫେବୃଆରୀ 24, 2019ରେ ଆରମ୍ଭ କରିଥିଲେ। ପିଏମ୍ କିଷାନ ଯୋଜନା ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ସାବିତ ହୋଇଛି, ଯାହା ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରେ। ତେବେ ଆପଣମାନେ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ପାଇଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା, ସଚେତନ ହେବେ ଲୋକେ, କମିବ ଦୁର୍ଘଟଣା ହାର। ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣା ନେଇ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଜି ଛକରେ ସଡ଼କ ଦୁର୍ଘଟଣା ଘଣ୍ଟା ସ୍ଥାପନ ହେବ। ଏହି ଘଣ୍ଟା ଦ୍ୱାରା ସଡ଼କ ଦୁର୍ଘଟଣା ବିଷୟରେ ଜନସଚେତନତା ବୃଦ୍ଧି ଓ ଲୋକଙ୍କ ଆଚରଣରେ ସକାରାତ୍ମକ ପରିବର୍ତ୍ତନ ଆଶା କରାଯାଉଛି। ଏଥିପାଇଁ ଆର୍ଟସଫ୍ଟ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ଭିଡିଓ ୱାଲ୍ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହୋଇଛି। ପରିବହନ ଯୁଗ୍ମ ନିର୍ଦ୍ଦେଶକ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍କୁ ଚିଠି ଲେଖି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସହରରେ ପ୍ରତିଦିନ ବଢୁଥିବା ସଡ଼କ ଦୁର୍ଘଟଣାକୁ ରୋକିବାରେ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା କରାଯାଉଛି। ହେଲେ ମାତ୍ର ଘଣ୍ଟା ଲାଗିଲେ ହେବ ନାହିଁ, ଲୋକମାନେ ସଚେତନ ହେବା ଆବଶ୍ୟକ। ହେଲମେଟ ନ ପିନ୍ଧିବା, ସେଫ୍ଟି ବେଲ୍ଟ ନ ଲଗାଇବା, ଖରାପ ମାନର ହେଲମେଟ ପ୍ରୟୋଗ ଏହିସବୁ ଦୁର୍ଘଟଣାର ପ୍ରମୁଖ କାରଣ। କେବଳ ଚାଲାଣ ରୋକିବା ପାଇଁ ହେଲମେଟ ଲଗାଇଲେ ହେବନି, ଜୀବନ ବଞ୍ଚାଇବା ପାଇଁ ସୁନିଶ୍ଚିତ ସୁରକ୍ଷା ବ୍ୟବସ୍ଥା ଦରକାର। ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା ହିଁ ସଡ଼କ ଦୁର୍ଘଟଣାର ହାର କମାଇବାର ମୁଖ୍ୟ ଉଦ୍ଦେଶ୍ୟ। ଘରୋଇ ଟିଭି ଚ୍ୟାନେଲଗୁଡ଼ିକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ଘଟଣାରେ କେନ୍ଦ୍ର ସରକାର ଗଣମାଧ୍ୟମ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ବେଆଇନ କାର୍ଯ୍ୟକଳାପକୁ ସମର୍ଥନ କିମ୍ବା ପ୍ରୋତ୍ସାହନ କଲା ଭଳି କୌଣସି ବିଷୟବସ୍ତୁ ପ୍ରସାରଣ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିସ୍ଫୋରକ ପ୍ରସ୍ତୁତି ନେଇ ମଧ୍ୟ ସୂଚନା ବା ଭିଡିଓ ପ୍ରସାରଣ ପାଇଁ ବାରଣ କରାଯାଇଛି। ଖବର ପ୍ରସାରଣ ବେଳେ ଜାତୀୟ ନିରାପତ୍ତା ପ୍ରତି ସମ୍ବେଦନଶୀଳ ହେବାକୁ ପରାମର୍ଶ ଦିଆଯାଇଛି। ଏପରି ବିଷୟବସ୍ତୁ ହିଂସାକୁ ଉସ୍କାଇବାର ଆଶଙ୍କା ଥିବା ବେଳେ ଆଇନ ଶୃଙ୍ଖଳା ତଥା ଜାତୀୟ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବ ବୋଲି କୁହାଯାଇଛି। ସେହିପରି ଖବର ସଂଗ୍ରହ ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବା ସହିତ ଦାୟିତ୍ୱବାନ ଓ ସମ୍ବେଦନଶୀଳ ହେବାକୁ ଅପିଲ କରାଯାଇଛି। କେବୁଲ ଟିଭି ନେଟୱାର୍କ ଆକ୍ଟ 1995 ଅନୁଯାୟୀ ଧାର୍ଯ୍ୟ କାର୍ଯ୍ୟକ୍ରମ ଓ ବିଜ୍ଞାପନ ସଂହିତାକୁ କଠୋର ଭାବରେ ପାଳନ କରିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପରାମର୍ଶ ଦେଇଛି। ଆଜିଠୁ ଆରମ୍ଭ ବିଶ୍ୱ ଐତିହ୍ୟ ସପ୍ତାହ, ଏଏସ୍ଆଇ ପକ୍ଷରୁ ସୂଚନା। ଆଜି ମାଗଣାରେ କୋଣାର୍କ ବୁଲିବେ ପର୍ଯ୍ୟଟକ। ବିଶ୍ୱ ଐତିହ୍ୟ ସପ୍ତାହ ଆରମ୍ଭ ହେବା ସହିତ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ପୂରାପୂରି ମାଗଣା କରାଯାଇଛି। ଏଏସ୍ଆଇ ପକ୍ଷରୁ ଏହି ସୂଚନା ଦିଆଯାଇଥିବାରୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ଭିଡ଼ ବଢ଼ିବାର ଆଶା କରାଯାଉଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏହି ବିଶ୍ୱ ଐତିହ୍ୟ ସ୍ଥଳୀକୁ ଦେଖିବାକୁ ଆସୁଥାନ୍ତି ଓ ଆଜିର ମାଗଣା ପ୍ରବେଶ ଦିନ ତାହାକୁ ଆଉ ଅଧିକ ଆକର୍ଷଣୀୟ କରିଛି। ନିକଟରେ ଦିଲ୍ଲୀରେ ଘଟିଥିବା କାର ବିସ୍ଫୋରଣ ଘଟଣାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୋଲିସ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ସୂର୍ଯ୍ୟ ମନ୍ଦିର ପରିସରରେ ଟିକିନିଖି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ପର୍ଯ୍ୟଟକଙ୍କର ନିରାପତ୍ତାକୁ ଦୃଢ଼ କରିବା ପାଇଁ ସିସିଟିଭି, ପେଟ୍ରୋଲିଂ ଓ ଚେକିଂ ବୃଦ୍ଧି କରାଯାଇଛି। ଏଏସ୍ଆଇ ପକ୍ଷରୁ ସୂର୍ଯ୍ୟ ମନ୍ଦିରରେ ନିଯୁକ୍ତ ଘରୋଇ ସୁରକ୍ଷା କର୍ମୀମାନଙ୍କ ସଂଖ୍ୟା କମ୍ ଥିବାରୁ ମନ୍ଦିର ସୁରକ୍ଷା ପ୍ରତି ଚିନ୍ତା ବଢ଼ିଥିଲା। ସେଥିପାଇଁ ପୁଲିସ ପକ୍ଷରୁ ଅଧିକ ତତ୍ପରତା ନିଆଯାଇଛି। ବିଶ୍ୱ ଐତିହ୍ୟ ସପ୍ତାହରେ ଏହି ପଦକ୍ଷେପ ପର୍ଯ୍ୟଟକମାନଙ୍କ ପାଇଁ ଏକ ସୁଖଦ ଅଭିଜ୍ଞତା ସୃଷ୍ଟି କରିବ। ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନଙ୍କ ପାଇଁ ଖୁସି ଖବର। 117 କୋଟି 12 ଲକ୍ଷ 5,164 ଟଙ୍କାର ସୁଧ ରାଶି ହୋଇଛି ଫେରସ୍ତ। ସ୍ୱୟଂ ସହାୟତା ଗୋଷ୍ଠୀ ବା ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମହିଳା ସଶକ୍ତିକରଣକୁ ଶକ୍ତିଶାଳୀ କରିବା ପାଇଁ ବ୍ୟାଙ୍କ ଋଣରେ ସୁଧ ଫେରସ୍ତ ଯୋଜନା ଦ୍ୱାରା ବଡ଼ ସହାୟତା ମିଳୁଛି। ଏହାଦ୍ୱାରା ମହିଳା ଉଦ୍ୟୋଗୀମାନଙ୍କ ଭାର କମୁଛି ଓ ନୂଆ ବଜାର ସୁଯୋଗ ସୃଷ୍ଟି ହେଉଛି। ମିଶନ ଶକ୍ତି ଭବନରେ ଆୟୋଜିତ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସରକାର ମହିଳାମାନଙ୍କ ଅର୍ଥନୈତିକ ଉନ୍ନତି ପାଇଁ ସଦା ପ୍ରତିବଦ୍ଧ। ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା ନିଆଯାଇଥିବା ବ୍ୟାଙ୍କ ଋଣ ସୁଧକୁ 0% କରାଯାଇଛି 10 ଲକ୍ଷ ରୁପିଆ ପର୍ଯ୍ୟନ୍ତ ଋଣ ପାଇଁ। ଏହି ସୁଧ ରାଶି ସିଧାସଳଖ ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାକୁ ଯାଏ। ଏହି କାର୍ଯ୍ୟକ୍ରମରେ 2,24,884 ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ମୋଟ 117 କୋଟି 12 ଲକ୍ଷ 5,164 ଟଙ୍କା ସୁଧ ଫେରସ୍ତ କରାଗଲା। ଏହାଦ୍ୱାରା ମହିଳା ଉଦ୍ୟୋଗୀଗୁଡ଼ିକର ଆର୍ଥିକ ଭାବେ ସୁଦୃଢ଼ ହେବା ସହିତ ରାଜ୍ୟର ଅର୍ଥନୈତିକ ପ୍ରଗତିରେ ମଧ୍ୟ ଦୃଢ଼ ପଦକ୍ଷେପ ବୋଲି ପ୍ରତିଫଳିତ ହୋଇଛି। ଆସନ୍ତା 21ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ନଭେମ୍ବର 21ରେ ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବେ। ବୈଠକର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କେବେ ହେବ ଓ ତାହାର ପ୍ରସ୍ତୁତି କରାଯିବ। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ହୋଇସାରିଛି। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେବ।
ପରିଚାଳନା କମିଟି ସଦସ୍ୟମାନେ ନାଟମଣ୍ଡପରେ ପ୍ରସ୍ତାବିତ କାଠ ର୍ୟାମ୍ପ ଦେଖିଥିଲେ, ଯାହା ନେଇ ମଧ୍ୟ ଚର୍ଚ୍ଚା ହେବ। ଏଥିସହିତ ସାଂସ୍କୃତିକ ଓ ବୈଷୟିକ ସବ୍ କମିଟିର ପ୍ରଗତି, ଶ୍ରୀମନ୍ଦିର ସମ୍ବନ୍ଧିତ ବିଭିନ୍ନ ପ୍ରକଳ୍ପ, ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ, ଆଦର୍ଶ ଗୁରୁକୁଳ, ରଘୁନନ୍ଦନ ଲାଇବ୍ରେରୀ, ସେବକ ବାସଗୃହ, ଅନ୍ନକ୍ଷେତ୍ର, ହୋମଯଜ୍ଞ ନାମଯଜ୍ଞ ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଓ ମହାପ୍ରଭୁଙ୍କର ଜମିଜମା ସମସ୍ୟା ଉପରେ ମଧ୍ୟ ଆଲୋଚନା ହେବ। ରାଜ୍ୟରେ ବଢ଼ିବ ତହସିଲ ସଂଖ୍ୟା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଓଡ଼ିଶା ସରକାର ପ୍ରଶାସନକୁ ସୁଦୃଢ଼ କରିବା ଓ ସେବା ଯୋଗାଣକୁ ଆହୁରି ସହଜ କରିବା ପାଇଁ ନୂଆ ତହସିଲ ଗଠନ କରିବାକୁ ଯୋଜନା କରିଛି। 2027 ଜନଗଣନା ପରେ ରାଜ୍ୟରେ ତହସିଲ ସଂଖ୍ୟା ବଢ଼ିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପ୍ରଥମେ ବଡ଼ ତହସିଲଗୁଡ଼ିକୁ ବିଭକ୍ତ କରି ଛୋଟ ତହସିଲ ତିଆରି ହେବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତ ପାଇଁ ଗୋଟେ ଆର୍ଆଇ ସର୍କଲ ସୃଷ୍ଟି ହେବ। ପରେ ସମସ୍ତ ପଞ୍ଚାୟତରେ ଏହାକୁ ବିସ୍ତାର କରାଯିବ। ଏଥିସହିତ ସାପ କାମୁଡ଼ାରୁ ମୃତ୍ୟୁ ଘଟିଲେ କ୍ଷତିପୂରଣକୁ 4 ଲକ୍ଷରୁ 10 ଲକ୍ଷ କରାଯାଇପାରେ ବୋଲି ସୁପାରିଶ ହୋଇଛି। ସୁପ୍ରିମକୋର୍ଟ ଏ ନେଇ ନିର୍ଦ୍ଦେଶ ଦେଇଥିବା ସୂଚନା ମନ୍ତ୍ରୀ ଦେଇଛନ୍ତି। ପୁଣି ଥରେ ବଢ଼ିଲା ସୁନା ଦର, ଜାଣନ୍ତୁ କେତେ ରହିଛି ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,24,860 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,14,450 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,24,860 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,14,450 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,25,010 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,14,600 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,24,860 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,14,400 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,24,860 ଟଙ୍କା ଓ 1,14,450 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,65,000 ଟଙ୍କା ହୋଇଛି। ପୁଣି ଦୁଲୁକିବ ବାରବାଟୀ ଷ୍ଟାଡିୟମ। ଡିସେମ୍ବର 9 ତାରିଖରେ ଖେଳାଯିବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ପିଚ୍ ଓ ପଡ଼ିଆରେ ପ୍ରସ୍ତୁତି ଲାଗିଛି। ଗ୍ରାସ୍ କଟିଂ, ରୋଲିଂ ଓ ପାଣି ମେଳାଇ ପିଚ୍କୁ ସଜାଯାଇଛି। ଗ୍ୟାଲେରୀ ମରାମତି ଓ ରଙ୍ଗ କାମ ମଧ୍ୟ ଚାଲିଛି। ବାରବାଟୀର ପୂର୍ବ ରେକର୍ଡ ଦକ୍ଷିଣ ଆଫ୍ରିକା ଭାରତକୁ ଏକତରଫା ଭାବରେ ହରାଇଛି। ତେଣୁ ଏଥର ମ୍ୟାଚ୍ରେ ସମସ୍ତଙ୍କ ନଜର ରହିଛି। ଟିକେଟ୍ ବିକ୍ରି 1 ତାରିଖରୁ ଅନଲାଇନରେ, 3ରୁ 4 ତାରିଖରେ ସଂଘ, ସ୍କୁଲ, କଲେଜ ପାଇଁ ଅଫଲାଇନ୍ ଏବଂ 5 ତାରିଖରେ ସାଧାରଣ ଦର୍ଶକମାନଙ୍କ ପାଇଁ କାଉଣ୍ଟରରେ ହେବ। 20 ଦିନ ପରେ ହେବାକୁ ଥିବା ମ୍ୟାଚ୍ ପାଇଁ ଦର୍ଶକ ଓ ଯୁବ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ରାଜ୍ୟର 34 ଲକ୍ଷ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ରାଜ୍ୟର 34,12,000 ଚାଷୀ ପାଇଲେ ପିଏମ୍ କିଷାନ ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଦେଇ ସେ କହିଛନ୍ତି ଯେ 2036ରେ ବିକଶିତ ଓଡ଼ିଶା ଗଠନ ପାଇଁ ମିଶ୍ରିତ ଚାଷ କରିବୁ। ଚାଷୀଙ୍କ ଆୟକୁ ଅଧିକ ପାଇଁ ମିଶ୍ରିତ ଚାଷ କରିବାକୁ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। କେବଳ ଧାନ ନୁହେଁ, ଡାଲି ଓ ତୈଳ ଜାତୀୟ ଚାଷ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଗତକାଲି କୋଏମ୍ବାଟୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପିଏମ୍ କିଷାନ ଟଙ୍କା ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21ତମ କିସ୍ତିରେ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନଙ୍କ ଖାତାକୁ ଯାଇଛି ଟଙ୍କା। ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା, ନୂଆ ନିୟମ ଆଣିଲେ ସରକାର, ଜାଣନ୍ତୁ କଣ କହୁଛି ନିୟମ। ଆଉ ମିଳିବନି ସୁଭଦ୍ରା ଟଙ୍କା, ପୁଣି ଜାରି ହେଲା ନୂଆ ଗାଇଡଲାଇନ। ଆପଣଙ୍କର ଟଙ୍କା ବନ୍ଦ ହେବା ଆଗରୁ ଜାଣିନିଅନ୍ତୁ କଣ କହୁଛି ନିୟମ, କଣ ଆସିଛି ନୂଆ ଅପଡେଟ୍। କଣ ଆପଣ ବି ଏହି ଲିଷ୍ଟରେ ରହିଛନ୍ତି କି? ତେବେ ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ବୃତ୍ତି ପାଉଥିଲେ ଆପଣ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଆପଣ ମଧ୍ୟ ଅଯୋଗ୍ୟ ହିତାଧିକାରୀମାନଙ୍କ ଲିଷ୍ଟରେ ସାମିଲ ହୋଇପାରନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ଓ ଏସ୍ସି ଏସ୍ଟି ବିଭାଗର ସଚିବମାନଙ୍କ ପାଖକୁ ଚିଠି ପଠାଯାଇ ଏ ନେଇ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦୁଇଟି ବିଭାଗକୁ ରିପୋର୍ଟ ମାଗିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ରିପୋର୍ଟ ଆସିବା ପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ବଡ଼ ମେଡିକାଲରେ ଅଭାବନୀୟ ଘଟଣା। ଆଇସିୟୁ ଭିତରେ ଯୁବତୀଙ୍କୁ ଅସଦାଚରଣ ନେଇ ସାଂଘାତିକ ଅଭିଯୋଗ।
କଟକ ଏସ୍ସିବି ମେଡିକାଲରେ ନୂଆ ମେଡିସିନ ଆଇସିୟୁ ଭିତରେ ଜଣେ ଯୁବତୀଙ୍କୁ ଅସଦାଚରଣ ଘଟିଥିବା ଅଭିଯୋଗ ଆସିଛି। ଅଭିଯୁକ୍ତ ମାନସ ରଞ୍ଜନ ପତି, ଯିଏକି ନିଶାସକ୍ତ ଅବସ୍ଥାରେ ଅନ୍ୟ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ଆସିଥିଲା, ପାଣି ଦେବା ନାମରେ ଚିକିତ୍ସାଧୀନ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ପରିବାର ମଙ୍ଗଳାବାଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାନସକୁ ଗିରଫ କରିଛି। ମାନସ ଦୀର୍ଘଦିନ ଧରି ଏସ୍ସିବିର ମଞ୍ଜୁଶ୍ରୀ ଆଉଟସୋର୍ସିଂରେ କାମ କରୁଥିଲେ ଏବଂ କଟକରେ ଭଡ଼ା ଘରେ ରହୁଥିଲେ। ଘଟଣା ପରେ ରୋଗୀ ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି। ସମାଜସେବୀମାନେ ଅଭିଯୋଗ କରିଛନ୍ତି ଯେ ଏସ୍ସିବି ଏବଂ ଆଉଟସୋର୍ସ ସଂସ୍ଥାଙ୍କ ମଧ୍ୟରେ ଅନେକ ଅନିୟମିତତା ଚାଲିଛି। ବିଗତ ବର୍ଷ ମଧ୍ୟ ଏହି ମହିଳାମାନଙ୍କୁ କାର୍ଡିଓଲୋଜି ବିଭାଗରେ ଜଣେ ଡାକ୍ତର ଅସଦାଚରଣ କରିଥିବା ଘଟଣା ଆସିଥିଲା। ଏଭଳି ଘଟଣା ପୁନରାବୃତ୍ତି ହୋଇଥିବାରୁ ରାଜ୍ୟର ସର୍ବବୃହତ୍ ହସ୍ପିଟାଲ ଏସ୍ସିବିର ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ତିଆରି ହୋଇଛି। କର୍ତ୍ତୃପକ୍ଷ ମାମଲାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଜି ରାଷ୍ଟ୍ରପତିଙ୍କ ଝାରସୁଗୁଡ଼ା ଗସ୍ତ, ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଝାରସୁଗୁଡ଼ାରେ ଟ୍ରାନଜିଟ୍ ଗସ୍ତରେ ରହିଛନ୍ତି। ସେ ବିମାନ ବନ୍ଦରରୁ ନିଜର ଯାତ୍ରା ଆରମ୍ଭ କରିଛନ୍ତି ଓ ଦିନରେ ଦୁଇଥର ଯାତ୍ରା କରିବେ। ପ୍ରଥମେ ସେ ହେଲିକପ୍ଟର ଯୋଗେ ଛତିଶଗଡ଼ ଅମ୍ବିକାପୁର ଯିବେ ଏବଂ ପରେ ତିରୁପତିରେ ଗସ୍ତ କରିବେ। ଏହି ଯାତ୍ରା ସୁରକ୍ଷିତ ଭାବରେ ପାଳନ କରିବା ପାଇଁ ବିମାନ ବନ୍ଦରର ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ରାତିରୁ ବିମାନ ବନ୍ଦର ପରିସରରେ ସୁରକ୍ଷା ତଦାରଖ ଆରମ୍ଭ ହୋଇଛି। ସୁରକ୍ଷା ପ୍ରତିଷ୍ଠା ପାଇଁ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଉପସ୍ଥିତ ରହି ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ବାୟୁସେନା ତାଲିକାର ତିନୋଟି ହେଲିକପ୍ଟରରେ ମଧ୍ୟ ଆଜି ବିମାନ ବନ୍ଦରରେ ପହଞ୍ଚି ସୁରକ୍ଷା ପ୍ରଶସ୍ତ ଭାବରେ ନିଶ୍ଚିତ କରାଯାଇଛି। ଏହି ଯାତ୍ରା ସୁରକ୍ଷା, ଯାନ ଚଳାଚଳ ସମନ୍ୱୟ ଓ ସର୍ବସାଧାରଣମାନଙ୍କ ସୁବିଧା ଧ୍ୟାନରେ ରଖି ଆୟୋଜିତ ହୋଇଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସମସ୍ତ ବିମାନ ବନ୍ଦର ଓ ନିକଟସ୍ଥ ଅଞ୍ଚଳଗୁଡ଼ିକରେ ପୋଲିସ ବ୍ୟବସ୍ଥା ତନ୍ନ ତନ୍ନ ଭାବରେ ଦେଖାଯାଉଛି। ଆଜିଠାରୁ ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ଚାଲିବ ଦେବ ଦୀପାବଳି ନୀତି। ଆଜିଠାରୁ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି 3 ଦିନ ଧରି ବ୍ୟାପୀ ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇ ପିତୃଗଣଙ୍କୁ ଶ୍ରାଦ୍ଧ ଓ ଦୀପଦାନ କରିବାର ପରମ୍ପରା ରହିଛି। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦାରେ ଏହି ତିନୋଟି ତିଥିରେ ଏହି ପବିତ୍ର ନୀତି ପାଳନ ହୁଏ। ପ୍ରଥମ ଦିନ ଚତୁର୍ଦ୍ଦଶୀ ସନ୍ଧ୍ୟାଧୂପ ପରେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ କରନ୍ତି। ଦ୍ୱିତୀୟ ଦିନ ଅମାବାସ୍ୟାରେ ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦାନ କରାଯାଏ। ତୃତୀୟ ଦିନ ପ୍ରତିପଦାରେ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ମହାରାଜା ଓ ଗୁଣ୍ଡିଚା ରାଣୀଙ୍କ ନାମରେ ଦୀପଦାନ ଶ୍ରାଦ୍ଧ ହୁଏ। ସାଧାରଣ ହିନ୍ଦୁମାନେ ଯେପରି ଦୀପାବଳି ଅମାବାସ୍ୟାରେ ପିତୃ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି, ଠିକ୍ ସେହିପରି ମହାପ୍ରଭୁ ମଧ୍ୟ 3 ଦିନ ଧରି ପିତୃଗଣଙ୍କୁ ଶ୍ରାଦ୍ଧ ତର୍ପଣ କରନ୍ତି। ଏହି କାରଣରୁ ଏହାକୁ ଦେବ ଦୀପାବଳି କୁହାଯାଏ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।